ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବୁଧବାର ହାଇଦ୍ରାବାଦର ନାମପାଲିରେ ଚାଲିଥିବା ନୁମାଇଶ ପ୍ରଦର୍ଶନୀରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ପଡ଼ିଆରେ କୋକୁଆ ଭୟ ଖେଳିଯାଇଥିଲା। ଶ୍ୱାସରୁଦ୍ଧ ହୋଇଥିବା କାରଣରୁ 7 ଜଣ ଲୋକଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ତେଲେଙ୍ଗାନାରେ ଆୟୋଜିତ ଏହି ଜନପ୍ରିୟ ବ୍ୟବସାୟିକ ମେଳାରେ ଲାଗିଥିବା ନିଆଁ ଲିଭାଇବାକୁ ସଙ୍ଗେ ସଙ୍ଗେ ଦମକଳ ଯାଇ ପହଞ୍ଚିଥିଲା। ପ୍ରଦର୍ଶନୀର ଗୋଟିଏ ଷ୍ଟଲରେ ପ୍ରଥମ ନିଆଁ ଲାଗିବାରୁ ତା ଅନ୍ୟ ଷ୍ଟଲରୁ ବ୍ୟାପିଥିଲା। ବେଗମ ବଜାରରେ ଜଣେ ପୋଲିସ କର୍ମଚାରୀଙ୍କ କହିବା ଅନୁସାରେ 15ରୁ 20 ମିନିଟ୍ ମଧ୍ୟରେ ଅନ୍ୟୁନ 5-6ଟି ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ଘଟିବାରୁ ନିଆଁ ଦ୍ରୁତ ବେଗରେ ଚରିଯାଇଥିଲା। ପ୍ରଦର୍ଶନୀ ପଡ଼ିଆରେ ଲୋକେ ଭୟଭୀତ ହୋଇ ଧାଁ ଦୌଡ଼ କରିବାରୁ ଉପୁଜିଥିବା ଜଳାଦପଡ଼ା ଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଅନେକ ହଇରାଣ ହେବା ପାଇଁ ପଡ଼ିଥିଲା। ଧୂଆଁରେ ରୁନ୍ଧି ହୋଇଯାଇଥିବା କାରଣରୁ 7 ଜଣ ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଆଁଗୋଳ ମଧ୍ୟରେ ଅଟକି ରହିଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ସମେତ କେତେକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରିଥିଲେ। Bureau report, JSP TV. ନକ୍ସଲମାନେ ରାୟଗଡ଼ା ବିଷମକଟକ ମୁଖ୍ୟ ସଡ଼କ ଚାଟିକଣା ନିକଟରେ ରାସ୍ତା ଅବରୋଧ କରି ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ଲ୍ୟାଣ୍ଡମାଇନ୍ ବିଛାଇଥିବା ସୂଚନା ପାଇ ସିଆର୍ପିଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ପୋତା ଯାଇଥିବା ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଓ ଅନେକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ସିଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ସେହି ଲ୍ୟାଣ୍ଡମାଇନ୍ସରେ ଏକ ମାଓ ଚିଠି ଖଞ୍ଜାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି।
When the world today is living under fear and danger lurks in every corner, when the world is torn apart by caste, creed and religion, when hatred overshadows love, when humanity is trampled by intolerance, greed and lies.
Jaikiran trust ପକ୍ଷରୁ ଅଷ୍ଟମ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରିଷ୍ଠ ରାଜନେତା ତଥା ପ୍ରାକ୍ତନ ମନ୍ତ୍ରୀ ବିଜୟ ମହାପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ଶାଶ୍ୱତୀ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମାନ ପ୍ରଦାନ ଉତ୍ସବରେ ଟ୍ରଷ୍ଟର ସମ୍ପାଦିକା ସୁମିତ୍ରା ଜେନା, ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ କହିଥିବା ବେଳେ ଅନ୍ୟତମ ସଦସ୍ୟ ପଦ୍ମାକର ଗୁରୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ କ୍ରିଷ୍ଣା ମହାନ୍ତିଙ୍କୁ ଜୟକିରଣ ସମ୍ମାନ, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ରାମହରି ଦାସଙ୍କୁ ଗୁରୁ ଗୋପାଳ ପଣ୍ଡା ସମ୍ମାନ, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ନିରଞ୍ଜନ ରାଉତଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ନୃତ୍ୟ ନାଟିକା ମହିଷା ପରିବେଷିତ ହୋଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପାଗ ଆଣ୍ଟାର୍କଟିକା ଠାରୁ ଆହୁରି ଥଣ୍ଡା ହୋଇଯିବାରୁ ବୁଧବାର ଦିନ ଆମେରିକୀୟ ମିଡୱେଷ୍ଟରେ ଲୋକମାନଙ୍କର ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ପାଣି ଜମାଟ ବାନ୍ଧିଯିବା ପରି ହେମାଳ ଯୋଗୁଁ ଉଡ଼ାଜାହାଜ ସବୁ ଉଡ଼ିପାରି ନଥିଲେ, ଡାକ ଦିଆଯାଇ ନଥିଲା, ସ୍କୁଲ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା, ଲୋକବାକ ଘରେ ରହିଥିଲେ। ଆମେରିକାର ତୃତୀୟ ସହର ଚିକାଗୋର ସକାଳର ତାପମାତ୍ରା ଥିଲା -22 ଡିଗ୍ରୀ। ତା ସହ ବହୁଥିବା ପବନ ଯୋଗୁଁ ଥଣ୍ଡା -50 ଡିଗ୍ରୀ ହେଲା ପରି ଅନୁଭୂତ ହେଉଥିଲା। ସହର ଦୁଇ ପ୍ରମୁଖ ବିମାନ ବନ୍ଦରରୁ 1500 ବିମାନ ଉଡ଼ାଣ ସ୍ଥଗିତ ରହିଥିଲା। ଚିକାଗୋ ହବ୍ରୁ ରେଳ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ପାଗ ଯାହା ହେଉନା କାହିଁକି, ନିଶ୍ଚୟ ଚିଠି ପଠାଇବା ବୋଲି ପ୍ରତିଶ୍ରୁତିବଦ୍ଧ ଯୁକ୍ତରାଷ୍ଟ୍ର ଆମେରିକାର ଡାକ ସେବା ବନ୍ଦ ରଖାଯାଇଥିଲା। ଫଳରେ ଇଣ୍ଡିଆନା, ମିଚିଗାନ, ଇଲିନୋଇସ୍, ଓହିଓ, ଡାକୋଟାସ୍ ଏବଂ ନେବ୍ରାସ୍କାରେ କେତେକ ଅଞ୍ଚଳରେ ଡାକ ଦିଆଯାଇ ପାରିନଥିଲା। ବିଶେଷତଃ ଉତ୍ତର ମେରୁକୁ ବେଢ଼ି ରହିଥିବା ଆର୍କଟିକ୍ ବାୟୁ ଝାଙ୍କ ସେଠାରୁ ବାହାରି ଆସିବାରୁ ଏଭଳି ଥଣ୍ଡା ଅନୁଭୂତ ହେଉଛି ବୋଲି ପାଣିପାଗ ବିଭାଗ ବିଶେଷଜ୍ଞମାନେ କହିଥିଲେ। Bureau report, JSB TV. ଗୁରୁବାର ଦିନ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ନିରାପତ୍ତା ବଳ ଉପରକୁ ଗ୍ରେନେଡ୍ ଫିଙ୍ଗିବା କାରଣରୁ 3 ଜଣ ମହିଳା ଓ 2 ଜଣ ସିଆର୍ପିଏଫ୍ ଯବାନଙ୍କ ସମେତ ଅନ୍ୟୁନ 7 ଜଣ ଆହତ ହୋଇଛନ୍ତି। ଅନନ୍ତନାଗ ଅନ୍ତର୍ଗତ ସେରବାଗଠାରେ ଆତଙ୍କବାଦୀମାନେ ନିରାପତ୍ତା ବଳଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗିଥିବା କଥା ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେ ଆହୁରି କହିଛନ୍ତି କି ପୋଲିସ ମାମଲା ରୁଜୁ କରି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ ଦକ୍ଷିଣ କାଶ୍ମୀର ନିରାପତ୍ତା ବଳଙ୍କ ବିପକ୍ଷରେ ଏହା ହେଉଛି ଦ୍ୱିତୀୟ ଗ୍ରେନେଡ୍ ଆକ୍ରମଣ। ବୁଧବାର ଦିନ ପୁଲୱାମା ଜିଲ୍ଲାସ୍ଥିତ ଏକ ଥାନା ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଫିଙ୍ଗିବାରୁ 3 ଜଣ ବେସାମରିକ ଲୋକ ଆହତ ହୋଇଥିଲେ। Bureau report, JSB TV. 2 ଦିନ ହେଲାଣି ରାଜ୍ୟରେ ପୁଣି ଶୀତ ଆରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ବୁଧବାର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଯାଇଥିବା ବେଳେ ଆହୁରି 48 ଘଣ୍ଟା ପାଇଁ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଏଥିନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି। ପ୍ରଥମ ଦିନରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ପୂରା ଦକ୍ଷିଣ ଓଡ଼ିଶାରେ ଏହି ସତର୍କ ସୂଚନା ଜାରି କରାଯାଇଛି। ରାତିରେ ସ୍ୱାଭାବିକ ତାପମାତ୍ରା ହ୍ରାସ ପାଉଥିବାରୁ ପୁଣି ଶୀତ ଲହରୀ ଅନୁଭୂତ ହେଉଛି। ଗୁରୁବାର ଅନୁଗୁଳ ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀକୁ ଖସି ଯାଇଥିଲା। ବୁଧବାର ଦାରିଙ୍ଗବାଡ଼ି ଓ ଏହାର ଆଖପାଖ ଅଞ୍ଚଳରେ ତୁଷାରପାତ ହୋଇଥିଲା। Bureau report, JSB. Malkangiri ଜିଲ୍ଲାରେ ଜନସଂଖ୍ୟା ତୁଳନାରେ ବ୍ୟାଙ୍କ ସଂଖ୍ୟା କମ୍ ଥିବାରୁ ଫେଲ୍ ମାରୁଛି ସରକାରୀ ଯୋଜନା। ପ୍ରତିଦିନ ସରକାରଙ୍କ ନୂତନ ଯୋଜନାମାନ ଘୋଷଣାରେ ଲାଭ ଉଠାଇ ପାରୁନାହାନ୍ତି ହିତାଧିକାରୀ। କେତେବେଳେ ସରକାରୀ ବାବୁଙ୍କ ମନମୁଖୀ କାରବାର ତ କେବେ ବ୍ୟାଙ୍କବାଲାଙ୍କ ଜୁଲୁମ। ବୁଧବାର ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ବିଡିଓ ଅଫିସ ପରିସରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କରେ। ରାଜ୍ୟର 30ତମ ତଥା ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଦୂର ଦୂରାନ୍ତରୁ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାଙ୍କ ଓ ହିତାଧିକାରୀଙ୍କ ଆକାଉଣ୍ଟମାନ ରହିଛି। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା, ପଇଠ କରିବା, ନୂତନ ଏଟିଏମ୍ ଏବଂ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବାକୁ ହେଲେ 5ରୁ 7 ଦିନ ଲାଗୁଥିବାରୁ ଗ୍ରାହକଙ୍କ ଦିନତମାମ ଭିଡ଼ ଲାଗି ରହିଥାଏ। ବ୍ୟାଙ୍କ କର୍ମଚାରୀ ଭିତରପଟୁ ତାଲା ଦେଇ ନିଜର କାର୍ଯ୍ୟ କରୁଥିବାରୁ ଏତାଦୃଶ ପରିସ୍ଥିତି ଗ୍ରାହକଙ୍କୁ ବ୍ୟଥିତ କରୁଛି। ଦୈନନ୍ଦିନ ଗ୍ରାହକ ବାରମ୍ବାର ବ୍ୟାଙ୍କକୁ ଯିବା ଆସିବାରେ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ବ୍ୟାଙ୍କ ଅଧିକାରୀଙ୍କ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଜାଣି ସୁଦ୍ଧା ଚୁପଚାପ ରହିବାରୁ ଆଗାମୀ ଦିନରେ ଏହା ଜନ ଆକ୍ରୋଶ ବଢ଼ିବା ସହ ଆନ୍ଦୋଳନ ରୂପ ନେବ ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ମାଲକାନଗିରି ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।
ସ୍କୁଲରେ ପଢାଇଥିଲା ବ ଆକାରେ ବା, ଅପା, ବାପା, ମ ଆକାରେ ମା, ଆ ଆ ମା, କ ଆକାରେ କା, ଆଉ କାଉ। ଆମ ଘର ଆଡୁ ଚେଙ୍ଗଡ଼ା ଗଲା ବୋଧେ। ଚେଙ୍ଗ, ଚେଙ୍ଗ, ଏ ଚେଙ୍ଗ।
କଣ ଲେଖା ହେଇଛି ପଛରେ ଓଡ଼ିଆ?
ଚେଙ୍ଗ, ରାଗିଲେ କି ରେ? ବିଚାରିଆ କଥା ରାଗୁଛି କି ରେ? ହଁ, ଶୁଭୁଛି, ଧୀରେ ଡାକୁନୁ। ଏତେ ଲୋକ ଆଗରେ ଆଗରେ ମାଇକିରେ ଆନାଉନ୍ସ କରିଦଉଛୁ।
କଣ ଓଡ଼ିଆ ଭିତରେ?
ଶୁଭୁଛି, ଶୁଭୁଛି। ହଁ, ହଉ, ଛାଡ଼। ସ୍କୁଲ ଯିବା, ଛାଡ଼ ସ୍କୁଲ। ତୁ ତ ଇଂଲିଶ ମିଡିୟମ ପିଲା, ସ୍କୁଲ ଭାଇକୁ ମୋ ଆଗରେ ଚୋବେଇନା। ମୁଁ ଓଡ଼ିଆ ମିଡିୟମ ପିଲା, ହେଲା? ମୁଁ ଓଡ଼ିଆ ମାଟିର ଗର୍ବ ରଖି। ତୁ ଟିକେ ଇଂଲିଶରେ କହୁଛୁ। Good morning, good morning. ଆଉ ଥରେ କାନ ମୁଳିରେ କେମିତି ଦେବି ଜାଣିଛୁ ନା? ହଉ, ଛାଡ଼, ଛାଡ଼, ଛାଡ଼। କାଇଁ ଇଂଲିଶ ଚୋବେଇଛୁ? କାଇଁ ପ୍ରଶ୍ନ ପଚାରି କଲୁ? ଏଇଟା ଗୋଟେ କଥା ଟପର। ଜଣା ପଡିଯାଉଛି, ବିଡି ବାଡି ଦେଇକି ଯାଇଛି ଏଠି କୋଉଠୁ।
ସଡ଼କ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ, ମୁଖ୍ୟ ବକ୍ତା ଭାବେ ମୁରଲୀଧର ନନ୍ଦ, ସମ୍ମାନିତ ଅତିଥି ଭାବେ ଦିଗାମ୍ବର ମିଶ୍ର, ସସ୍ମିତା ପ୍ରଧାନ, ଭଗବାନ ପ୍ରଧାନ, ସୁଶାନ୍ତ କୁମାର କୁଣ୍ଡ, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାର୍ଥୀଙ୍କ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଅତିଥି ଓ ଅଭିଭାବକ ଯୋଗଦେଇ ଖୁସି ଅନୁଭବ କରିଥିଲେ। ଉତ୍ସବକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍।